ହାଏ, ମୁଁ ଅମ୍ରିତା। ମୁଁ ମୋର ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ କାହାଣୀ କହିବାକୁ ଯାଉଛି। କାହାଣୀଟିର ନାମ ହେଉଛି ଗରିବର ଦୁଃଖ। ଚାଲନ୍ତୁ ଶୁଣିବା, ସମୟ ଡେରି ନକରି। ସ୍ଥାନ କଟକ। ମୋର ଜଣେ ସାଙ୍ଗ ଗୋଟିଏ ଫଟୋ ଉଠେଇକି ମୋତେ କହିଲା, ଆରେ ଜାଣିଲୁ ସାଙ୍ଗ, ମୁଁ ଗୋଟେ ଅନାଥ ଆଶ୍ରମକୁ ଯାଇଥିଲି। ସେଠି ଜଣେ ସହୃଦୟ ବ୍ୟକ୍ତି ମାଗଣାରେ ପିଲାମାନଙ୍କୁ ଖାଇବାକୁ ଦେଉଥିଲା ଏବଂ ପିଲାଙ୍କର ଖୁସି କହିଲେ ନ ସରେ। ସେମାନେ ଧାଡ଼ିକି ଧାଡ଼ି ଠିଆ ହୋଇଥାନ୍ତି ଖାଇବା ପାଇଁ। କିଛି ପିଲାଙ୍କୁ ଖାଇବାକୁ ଦେଇସାରିଲା ପରେ ମୋତେ ସେ ଡାକିଲା ଆଉ କହିଲା, ଆରେ ସୁରେଶ, ଟିକେ ଆସିଲ, ଏ ପିଲାଙ୍କୁ ଟିକେ ବାଣ୍ଟିଦେଲ। ଆଉ ମୁଁ ଯେତେବେଳେ ବାଣ୍ଟିଲି, ଗୋଟେ ଛୋଟ ପିଲା ଆସିଲା ଆଉ ମୋତେ ଅବଲୋକନରେ ଅନେଇ ରହିଲା ଆଉ ଖନେଇ ଖନେଇ କହୁଥିଲା, ଭାଇ, ମୋତେ ବେଶୀ ଟିକେ ଦିଅ, ମୁଁ 4 ଦିନ ହେଲା କିଛି ଖାଇନି। ମୁଁ ସେଇଠି ସାଙ୍ଗେ ସାଙ୍ଗେ ଲୁହ ଭିଜା ଆଖିରେ ସେଠି ମୁଣ୍ଡକୁ ଧରି ବସି ପଡ଼ିଲି, ଯେମିତି ସାରା ଦୁନିଆର ଦୁଃଖ ଏଇ ପିଲା ଉପରେ ଅଛି। କୁହନ୍ତି ଛୋଟ ପିଲା ଭଗବାନ ସଦୃଶ, ତାଙ୍କ ଭିତରେ ଭଗବାନ ଥାନ୍ତି। ଏ ନିଛକ ଭରା ଦୁନିଆରେ ଏମିତି ବି ଗରିବ ପିଲା ଅଛନ୍ତି, ଯେଉଁମାନେ ବହୁତ ଦିନ ହେଲା ଖାଇବାକୁ ପାଉନାହାନ୍ତି। କିନ୍ତୁ ଆମ ସରକାର ବିଦେଶ ଯାତ୍ରା କରୁଛନ୍ତି, ଗରିବମାନେ ଆହୁରି ଗରିବ ହେଉଛନ୍ତି ଏବଂ ଧନୀମାନେ ଆହୁରି ଧନୀ ହେଉଛନ୍ତି। ବାଃ ବାହାରେ ସରକାରୀ ବ୍ୟବସ୍ଥା, ଆଉ ବାଃ ବାହାରେ ସେଇ ଭୁଜ ମେଲେଇ ବସିଥିବା ଭଗବାନ। ସତରେ କ'ଣ ତୋର ଆଖି ଥାଇ ତୁ ଅନ୍ଧ? ବାଃ ବାଃ। ମୁଁ କହିବି ଏ ଦୁନିଆରେ ପାପ ହିଁ ବଡ଼ ଆଉ ପୁଣ୍ୟ ପଥେ ଯିଏ ଚାଲେ ସେ ହିଁ ମରି ମରି ବଞ୍ଚେ। ମୋର ଆଉ କିଛି କହିବାର ନାହିଁ, ବାସ୍ ଏତିକି ବୁଝିବା ଲୋକ ନିହାତି ବୁଝିବେ। Thank you.